Hello friends, welcome to my channel. OSSSC ତରଫରୁ ଆପଣଙ୍କ ଆଉ ଥରେ କ୍ୟାଲେଣ୍ଡର ଚେଞ୍ଜ ହେଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କ ପବ୍ଲିଶ କରିଦେଇଛି। ରେଡ଼ିଓଗ୍ରାଫରର ଏକ୍ଜାମ୍ ଡେଟ୍ ଆପଣ ଦେଖନ୍ତୁ, ମେରେ ଲେଖା ହେଇଥିଲା। ଏବେ ରିସେଣ୍ଟଲି ଆଉ ଥରେ ଆପଣ 5 ମେରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ସେ ଆପଣଙ୍କ ଲେଖିଦେଇଛି, ଯେଉଁଟାକି ରେଡ଼ିଓଗ୍ରାଫର ରହୁଛି। ଏପ୍ରିଲ ମାସରେ ମୁଁ କହୁଥିଲି ଆପଣଙ୍କ କହିହେବନି, ତଥାପି 5 ମେରେ ଆପଣ କଲା। ଆଉ MPH female ରେଜଲ୍ଟରେ କୌଣସି ଚେଞ୍ଜେସ୍ ହେଇନି, ଯେଉଁଟାକି ଏପ୍ରିଲ ମନ୍ଥରେ ଆପଣଙ୍କର ସେଇଆକୁ ଲେଖିଛି। ଆଉ କୌଣସିଥିରେ ଆପଣମାନଙ୍କର ଚେଞ୍ଜ ହେଇନି। ଏଇ ଦୁଇଟି ଆପଣଙ୍କର ଚେଞ୍ଜ ହେଇଛି କ୍ୟାଲେଣ୍ଡରରେ। ଆଉ ଗୋଟେ କଥା, ପିଲାମାନେ ଯେଉଁ ଆପଣ କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ସବୁଯାକ ବୁଝିକି ଆପଣଙ୍କର ପୋଷ୍ଟ ବିଷୟରେ ଡିଟେଲ୍ସ ଦିଆହେଉଛି, ନାଇଁ କି କୌଣସି ଭ୍ୟୁ ପାଇଁ, ଭ୍ୟୁଜ୍ ପାଇଁକି ନୁହଁ। ଯାହା ବି ବୁଝା ହେଉଛି, ତାହା ବି ଆପଣଙ୍କର ପୋଷ୍ଟ ପାଇଁ ଦିଆଯାଉଛି। ତ ଯଦି ବି ମୁଁ ଯେଉଁ ପୋଷ୍ଟ ପାଇଁ ଆପଣ ବୁଝୁଛି, ସେଇ ପୋଷ୍ଟ ଅନୁସାରେ ଆପଣଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ନା କି ସବୁ ପୋଷ୍ଟ ପାଇଁକି। ଦେଖନ୍ତୁ, ମୁଁ କୌଣସି ARI ଅମିନକୁ ନେଇକି ଆପଣଙ୍କୁ କୌଣସି ଅପଡ଼େଟ୍ ଦେଇନି। ଯାହା ବି ଅପଡ଼େଟ୍ ଆଉଛି, ତା ଦ୍ୱାରା ମୁଁ ଅପଡ଼େଟ୍ ଦେଉଛି। ଆଉ ଏଇଟା ଏବେ ରିସେଣ୍ଟଲି ଆପଣଙ୍କ କ୍ୟାଲେଣ୍ଡର ଚେଞ୍ଜ ହେଲା, ଯେଉଁଟାକି 5 ତାରିଖରେ ରେଡ଼ିଓଗ୍ରାଫର ଏକ୍ଜାମ୍ ଆଉ ଏପ୍ରିଲରେ ଆପଣଙ୍କର MPH female ରେଜଲ୍ଟ। କିନ୍ତୁ ଆପଣଙ୍କର ଏପ୍ରିଲରେ ଯେଉଁ ଅଛି, ତା ବି ତଥାପି ୱେଟ୍ କରିବା। ଆପଣଙ୍କୁ OSSSCର କିଛି କହି ହୁଏନି, କାରଣ କେତେବେଳେ ଆପଣଙ୍କ କ୍ୟାଲେଣ୍ଡର ଚେଞ୍ଜ ହେଇପାରେ। ଏପ୍ରିଲ ମନ୍ଥରେ କୌଣସି ଡେଟ୍ ବି ମେନସନ୍ କରିନି। ତ ରେଡ଼ିଓଗ୍ରାଫରର 5 ତାରିଖ ଯେଉଁଟା ଅଛି ଏକ୍ଜାମ୍ ରହୁଛି, ଆଉ ସେଇଟା କନଫର୍ମ ହେଇପାରେ ଆପଣଙ୍କ ରେଜଲ୍ଟ ରେଡ଼ିଓଗ୍ରାଫର ପିଲାମାନଙ୍କ ପାଇଁକି। ଆଉ ପୋଷ୍ଟରେ କୌଣସି ଚେଞ୍ଜେସ୍ ହେଇନି। ପୋଷ୍ଟରେ ଦେଖନ୍ତୁ, ଆପଣଙ୍କର 378 ହିଁ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କ ସର୍ଟ ଆଡ଼ଭର୍ଟାଇଜମେଣ୍ଟରେ ଆସିଥିଲା 338 ପୋଷ୍ଟ ହେଇଥିଲା। ସେଇଟା ଆପଣଙ୍କର ଏଠି ମେନସନ୍ ହେଇନି, 378 ହିଁ ପୋଷ୍ଟ ଆପଣଙ୍କର ରହିଛି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ OSSSC ତରଫରୁ। ଆଉ ପୂର୍ବର ଭିଡ଼ିଓରେ ବି ମୁଁ ସବୁ ପୋଷ୍ଟ ବିଷୟରେ ଡିଟେଲ୍ସ କହିଦେଇଛି, ଆଉ ଥରେ ମୁଁ କହୁନି ତା ବିଷୟରେ। ଯାହା ବି ଏଇ ଦୁଇଟା ଆପଣଙ୍କ ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ କହିଦେଉଛି। ଆଉ ଏବେ ରିସେଣ୍ଟଲି ଆପଣଙ୍କ ଏଇଟା ଟାଇମ୍ ଯେଉଁ ଡେଟ୍ଟା ପବ୍ଲିଶ ହେଲା ରେଡ଼ିଓଗ୍ରାଫରର, ତ ମୁଁ ସେଥିପାଇଁକି ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚାହିଁଲି। ତ ଏଇଟା ଥିଲା OSSSC ତରଫରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ, ଯାହାଦ୍ୱାରା ଆପଣମାନେ ସବୁ ଅପଡ଼େଟ୍ ବିଷୟରେ ଜାଣିପାରିବେ। ଧନ୍ୟବାଦ, thank you.